ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ବହୁ ମାତ୍ରାରେ ସମର୍ଥନ ଦେଇଥିଲେ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ। ଟ୍ୱିଟରରେ ଟ୍ରମ୍ପଙ୍କ ପାଇଁ ପ୍ରଚାର ଅଭିଯାନ ଚଳାଇଥିଲେ। ଟ୍ରମ୍ପଙ୍କ ନିର୍ବାଚନ ପ୍ରଚାର ପାଇଁ 13 କୋଟି ଡଲାର ପ୍ରଦାନ କରିଥିଲେ ଏଲନ୍ ମସ୍କ। ଏହା ସହିତ ଏଥର ଆମେରିକା ନିର୍ବାଚନରେ ସର୍ବବୃହତ ଦାତା ଭାବେ ପରିଗଣିତ ହୋଇଥିଲେ ସେ। ଏହି ସମର୍ଥକ ଏଲନ୍ ମସ୍କଙ୍କ ସମ୍ପତ୍ତିକୁ ବହୁ ମାତ୍ରାରେ ବଢ଼ାଇ ଦେଇଛି। ଟ୍ରମ୍ପଙ୍କ ବିଜୟ ପରେ ମସ୍କଙ୍କ ଇଲେକ୍ଟ୍ରିକ୍ ଯାନ କମ୍ପାନୀ ଟେସ୍ଲାର ସେୟାର ରକେଟ୍ ବେଗରେ ବଢ଼ିଯାଇଛି। ନିର୍ବାଚନ କ୍ୟାମ୍ପେନ୍ରେ ମସ୍କ ଯେତିକି ଟଙ୍କା ଖର୍ଚ୍ଚ କରିଥିଲେ, ତାଠାରୁ ଢେର ଗୁଣା ଲାଭ ପାଇଛନ୍ତି। ଟ୍ରମ୍ପଙ୍କ ବିଜୟ ପରେ ମସ୍କ କମ୍ପାନୀ ଟେସ୍ଲାର ସେୟାର ମୂଲ୍ୟରେ ପ୍ରାୟ 15% ବୃଦ୍ଧି ଦେଖିବାକୁ ମିଳିଥିଲା। ସେୟାର ମୂଲ୍ୟରେ ବୃଦ୍ଧି ସହିତ ଏଲନ୍ ମସ୍କଙ୍କ ସମ୍ପତ୍ତି 2600 କୋଟି ଡଲାର ବୃଦ୍ଧି ପାଇଛି। ଅର୍ଥାତ୍ 13 କୋଟି ଡଲାର ଖର୍ଚ୍ଚ କରି 2600 କୋଟି ଡଲାର ଯୋଡ଼ିଛନ୍ତି ମସ୍କ। ନିର୍ବାଚନ ଫଳାଫଳ ଆସିବା ପରେ ତାଙ୍କର ସମ୍ପତ୍ତି 2900 କୋଟି ଡଲାରକୁ ବୃଦ୍ଧି ପାଇଥିଲା। ବ୍ଲୁମବର୍ଗ ବିଲିୟନେୟାର ସୂଚୀରୁ ଜଣାପଡ଼ିଛି। ଟ୍ରମ୍ପଙ୍କ ବଡ଼ ସମର୍ଥକ ମସ୍କ ନୂଆ ସରକାରଙ୍କ ନୀତି ନିର୍ଦ୍ଧାରଣରେ ବଡ଼ ଭୂମିକା ଗ୍ରହଣ କରିବେ ବୋଲି ଅନୁମାନ ରହିଛି। ଏହା ଟେସ୍ଲା ନିବେଶକଙ୍କ ଆସ୍ଥାକୁ ଆହୁରି ମଜବୁତ କରିବା ନେଇ ଆଶା ରହିଛି। ଉକ୍ତ ଆଶାରୁ ଟେସ୍ଲାର ସେୟାର ମୂଲ୍ୟରେ ବଡ଼ ବୃଦ୍ଧି ଘଟିଛି। ଯଦିଓ ମସ୍କଙ୍କ ସେଭଳି କୌଣସି ଯୋଜନା ନଥିଲା, କିନ୍ତୁ ଟ୍ରମ୍ପଙ୍କୁ ସମର୍ଥନ ହଠାତ୍ ତାଙ୍କ ନେଟ୍ ସମ୍ପତ୍ତିକୁ ବଡ଼ ଆକାରରେ ବଢ଼ାଇ ଦେଇଛି। ନାସଡାକ୍ରେ ମସ୍କ କମ୍ପାନୀ ଟେସ୍ଲାର ସେୟାର ମୂଲ୍ୟରେ 15% ବୃଦ୍ଧି ଘଟି ଏହା 289.41 ଡଲାରରେ ପହଞ୍ଚିଯାଇଛି। ଟେସ୍ଲାର ସେୟାର ମୂଲ୍ୟ ବଢ଼ିବାର ଅନ୍ୟ ଏକ କାରଣ ହେଉଛି ଫ୍ଲୋରିଡାରେ ନିଜ ବିଜୟ ଅଭିଭାଷଣରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମସ୍କଙ୍କ ପ୍ରଶଂସା। ନିଜ ଅଭିଭାଷଣରେ ଟ୍ରମ୍ପ କହିଥିଲେ ଯେ ମସ୍କ ଜଣେ ବିଶେଷ ବ୍ୟକ୍ତିତ୍ୱ, ସେ ସୁପର ଜିନିୟସ୍, ଆମକୁ ଆମ ପ୍ରତିଭାମାନଙ୍କୁ ସୁରକ୍ଷା ଦେବାକୁ ପଡ଼ିବ। ଏହି ବିବୃତ୍ତି ଟେସ୍ଲାର ସେୟାରକୁ ରକେଟ୍ ବେଗରେ ବଢ଼ାଇ ଦେଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।